ସାପ ପଶିଗଲା ମୋହନଙ୍କ କାର୍ଯ୍ୟକ୍ରମରେ। ବିକଳ ହେଇ ସାପକୁ ମାଡ଼ି ବସିଲେ ଲୋକେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାଲୁବାଲୁ ହେଲା ସାପ। ସତ୍ୟବାଦୀ ମହୋତ୍ସବରେ ବାହାରିଲା ବିଷାକ୍ତ ସାପ। ଚାଲିଥିଲା ସତ୍ୟବାଦୀ ମହୋତ୍ସବ। ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କଠୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଅନେକ ନେତା ମନ୍ତ୍ରୀ। ହେଲେ ସେହି କାର୍ଯ୍ୟକ୍ରମରେ ସଭିଙ୍କୁ ଛାନିଆ କରିଦେଲା ଗୋଟିଏ ବିଷାକ୍ତ ସାପ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ସାପଟିକୁ ଧରି ମଞ୍ଚ ବାହାରକୁ ନେଉଛନ୍ତି ଏହି ବ୍ୟକ୍ତି ଜଣକ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାର୍ଯ୍ୟକ୍ରମ ଶେଷ ହୋଇ ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ନେତା ମନ୍ତ୍ରୀ ମଧ୍ୟ ଚାଲି ଯାଇଥିଲେ। ଏହାପରେ ଯାଇ କେଉଁଠୁ ସାପଟି ଚାଲି ଆସିଥିଲା ଏବଂ ତାକୁ ଉଦ୍ଧାର କରାଯାଇଥିଲା। ତେବେ ଏହି ସତ୍ୟବାଦୀ ମହୋତ୍ସବରେ ଅନେକ ବିଷୟକୁ ନେଇ ଆଲୋଚନା କରାଯାଇଥିବା ବେଳେ ଏହା ମଧ୍ୟରେ ସାପ ବାହାରିବା କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ କିମ୍ବା ଅନ୍ୟ ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.